ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନ ପରିସରରେ 32ତମ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ ଉପସ୍ଥିତ।
ମହାଙ୍ଗା ଡବଲ ମର୍ଡର ଘଟଣାରେ ଏତଲା ନେଇ ମୁହଁ ଖୋଲିଲେ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ଘଟଣାକୁ ରାଜନୈତିକ ରୂପ ଦେବାକୁ ଚାହୁଁଛି ବିଜେପି, ତଦନ୍ତ ହେଲେ ଜଣାପଡ଼ିବ ସତ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜିଠୁ କଟକ ଜିଲ୍ଲାର ସବୁ ବ୍ଲକରେ ବିକ୍ଷୋଭ କରିବ ବିଜେପି।
ଓଡ଼ିଶା ଆନ୍ଧ୍ର ସମବାୟ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ। ତିନି ବିଧାୟକ, ଜିଲ୍ଲାପାଳ ଓ ତହସିଲଦାରଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା। ମ୍ୟାପ୍କୁ ନେଇ କରାଯାଉଛି ତର୍ଜମା। ସୀମାକୁ ଯାଇ ସ୍ଥିତି ପରଖିବେ ଅଧିକାରୀ।
ଖୋଲା ଆକାଶ ତଳେ ଚାଲିଛି ମଣ୍ଡି। ଶୀତ କାକରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଅବ୍ୟବସ୍ଥା ଘେରରେ ବାଲେଶ୍ୱର ସଦର ବ୍ଲକ ଓଲନ୍ଦା ସାରଗାଁ ଧାନ ମଣ୍ଡି। ମିଲର ମନମାନି କରି କଟନୀ ଛଟନୀ କରୁଥିବା ଚାଷୀ ଆଣିଲେ ଅଭିଯୋଗ। ଚାଷୀ ଆନ୍ଦୋଳନ ସମାପ୍ତ ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ। ଆଜି ସପ୍ତମ ଥର ପାଇଁ ଚାଷୀ ନେତାଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚୂଡ଼ାନ୍ତ ଫଳାଫଳ ବାହାରିବା ନେଇ ସରକାର ଆଶାବାଦୀ।
ଜିଏସଟି ଆଦାୟରେ ସର୍ବକାଳୀନ ରେକର୍ଡ। ଡିସେମ୍ବରରେ ସର୍ବାଧିକ 1,15,000 କୋଟି ଟଙ୍କାର ଜିଏସଟି କଲେକ୍ସନ। ସୂଚନା ଦେଲେ କେନ୍ଦ୍ର ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ।
ମନ୍ଦିର ଖୋଲିବା ପରେ ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ଆଜି ଦ୍ୱିତୀୟ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ଏପଟେ ଆଜିଠୁ ଖୋଲିଲା ଗଞ୍ଜାମ ଜିଲ୍ଲାର ସବୁ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଚାଲିଛି ଦର୍ଶନ।
ଏବଂ ମେଲବୋର୍ଣ୍ଣରୁ ଖୁସି ଖବର। ଆଇସୋଲେସନରେ ଥିବା ଟିମ୍ ଇଣ୍ଡିଆର ପାଞ୍ଚ ଖେଳାଳିଙ୍କ ରିପୋର୍ଟ ନେଗେଟିଭ୍। ଆସନ୍ତା 7ରେ ତୃତୀୟ ଟେଷ୍ଟରେ ଖେଳିପାରିବେ ଖେଳାଳି। ଅଷ୍ଟ୍ରେଲିଆ ଟୁର୍ରେ ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବା ଅଭିଯୋଗରେ ଥିଲେ ଆଇସୋଲେସନରେ।